Honorable Member Shri Souvik Biswal.
Thank you, Honorable Speaker, sir. So I would like to thank Honorable Chief Minister Sri Naveen Patnaik, sir, for appointing the young and dynamic minister from RD department of our state. Sir, ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେଉଁଭଳି ଭାବରେ R&B road, NHAIର road, they are lasting long, sir, ବହୁତ ଦିନ ଯାଏଁକେ ଲାଷ୍ଟ କରୁଛି ସାର୍। କିନ୍ତୁ ସାର୍, ଆରଡିରେ ସାର୍, ଯେତେବେଳେ ସାର୍ ଆରଡିରେ ବି ସାର୍ କିଛିଟା ପଞ୍ଚାୟତ ଆମର ଅଛି ସାର୍ ଟାଙ୍ଗି ଚୌଦ୍ୱାର ବ୍ଲକ ଅଣ୍ଡରରେ ସାର୍, ସେ ପଞ୍ଚାୟତକୁ ଯେତେବେଳେ ଆମେ ରେଗୁଲାର ଭିଜିଟ୍ରେ ଯାଉ sir, my logical interpretation is, sir, କି ସାର୍ ଯେତେବେଳେ ଗୋଟେ ଅବଜରଭେସନ୍ ହୁଏ ସାର୍, ସେଠି ଆମେ ଦେଖିବା ପାଇଁ ପାଉ ଯେତେବେଳେ ପାଣି ଜମେ during most of the time, sir, during monsoon sir, ଯେତେବେଳେ ପାଣି ଜମିକି ରୁହେ ଆରଡି ରୋଡ୍ସ ଗୁଡ଼ାକରେ, ଯେହେତୁ ସାର୍ ରାସ୍ତା ଗୁଡ଼ା ବିଟୁମିନରେ ତିଆରି ହେଇଥାଏ ସାର୍, ପିଚୁ ରୋଡ୍ ହେଇଥାଏ ସାର୍, ସେ ରାସ୍ତା ଖୁବ୍ କମ୍ ଦିନ ଭିତରେ ଖରାପ ହେଇଯାଏ। ପିଚୁ ବହୁତ ଜାଗାରୁ ପିଚୁ ଛାଡ଼ି ଯାଇଥାଏ ସେଠି ସାର୍, ରାଇଡ଼ିଂ କ୍ୱାଲିଟି ବହୁତ ପୁଅର ହେଇଯାଏ ସାର୍, ରାସ୍ତା ଅବସ୍ଥା ଠିକ୍ ରୁହେ ନାହିଁ ସାର୍। ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି ସାର୍, ଯଦି ଆରଡି ରୋଡ୍ସ ଗୁଡ଼ିକ ସାର୍ ଯେଉଁ ମୁଖ୍ୟ ରାସ୍ତା ଗୁଡ଼ିକ ଆରଡିର ସାର୍, ଯଦି ଆମେ କଂକ୍ରିଟ, ହାଇ କ୍ୱାଲିଟି କଂକ୍ରିଟ କରିପାରନ୍ତେ ସାର୍, ଖାଲି କଂକ୍ରିଟ କଲେ ବି ହେବ ନାହିଁ ସାର୍। ସାର୍, ଯଦି ପେଭର ମେସିନ୍ ଦ୍ୱାରା ମ୍ୟାନୁଆଲି ସାର୍ କଂକ୍ରିଟ କଲେ ସାର୍, ରାଇଡ଼ିଂ କ୍ୱାଲିଟି ଉପରେ ଆଫେକ୍ଟ ପକେଇବ।
ଆପଣଙ୍କର ପ୍ରଶ୍ନ କରନ୍ତୁ।
ସାର୍, ପ୍ରଶ୍ନ ରହୁଛି ସାର୍, ସରକାରଙ୍କର ବାରମ୍ବାର ମେଣ୍ଟେନାନ୍ସରେ ପିଚୁ ରୋଡକୁ ଆରଡିର ମେଣ୍ଟେନାନ୍ସରେ ବହୁତ ଥର ପଇସା ଖର୍ଚ୍ଚ ହେଉଛି ସାର୍, ଅର୍ଥ ସାର୍ ସେଇ ଜାଗାରେ ବହୁତ ନଷ୍ଟ ହେଇଯାଉଛି ସାର୍। ସେଥିପାଇଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ଯେ ଆରଡିର ରୋଡ୍ସ ଗୁଡ଼ିକ ସାର୍ ଯଦି କଂକ୍ରିଟ କରାଯାଆନ୍ତା sir, the best example I would like to give you, sir, ଆମର ଓଏମପି ରୁ ପାରାଦୀପ ସାର୍, ଓଏମପି ରୁ ପାରା
ମାନ୍ୟବର ମନ୍ତ୍ରୀ। ମାନ୍ୟବର ମନ୍ତ୍ରୀ।
ସାର୍।
ପ୍ରଶ୍ନ ଅପେକ୍ଷା ଭାଷଣରେ ଆମେ ସବୁ ବ୍ୟସ୍ତ ରହୁଛେ, ସେଇଟା ତେଣୁକରି ପ୍ରଶ୍ନ ଏଥର specific କିଏ ପଚାରିବେ?
ସାର୍, ଧନ୍ୟବାଦ ଜଣେଇବି ମାନ୍ୟବର ବିଧାୟକକୁ, ଭଲ ସଜେସନ ସାର୍ ଦେଇଛନ୍ତି। ସାର୍, ବର୍ତ୍ତମାନ ସାର୍ ଏଥିରେ ଡିପାର୍ଟମେଣ୍ଟ ସାର୍ ଷ୍ଟେପ୍ସ ବର୍ତ୍ତମାନ ନେଇଛନ୍ତି। ଆପଣ ସାର୍ ଦେଖିବେ, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସାର୍ ବର୍ତ୍ତମାନ ଷ୍ଟାଣ୍ଡାର୍ଡ ସ୍ପେସିଫିକେସନ ସାର୍ 5.5 ମିଟରରୁ ବର୍ତ୍ତମାନ ସାର୍ ତାର 7.5 to 9 meter ପର୍ଯ୍ୟନ୍ତ ତାର ସାର୍ ୱାଇଡେନିଂ ୱିଡ୍ଥ ବଢ଼ାଇବା ପାଇଁ ଏବଂ ସାର୍ ରାସ୍ତା ଗୁଡ଼ିକର cross design sir IRC 37, IRC SP 72 ଅନୁଯାୟୀ ସାର୍ ଷ୍ଟାଣ୍ଡାର୍ଡ ସ୍ପେସିଫିକେସନ ସାର୍ ତା ବଢ଼ାଯାଉଛି। ସାର୍, ଟ୍ରାଫିକ୍ କଣ୍ଡିସନକୁ ଦେଖିକି sir million sir two sir million standard ଏକ୍ସେଲରୁ ଅଧିକ ସଂଖ୍ୟାର ଯାନବାହନ ଯାତାୟାତ କରୁଥିବା ରାସ୍ତା ଗୁଡ଼ିକର ଡିଜାଇନ ବି ମଧ୍ୟ ସାର୍ ସେ ଅନୁସାରେ ଚେଞ୍ଜ କରାଯାଉଛି। ସାର୍, ରୋଡ ସ୍ପେସିଫିକେସନ ବର୍ତ୍ତମାନ ସାର୍ ବଢ଼ି ସାରିଛି ଆରଡି ଡିପାର୍ଟମେଣ୍ଟର। ନିଶ୍ଚିନ୍ତ ଭାବରେ ଯେଉଁ ଉଦ୍ବେଗ ସାର୍ ରହିଛି, ଯେଉଁ ସଜେସନ ଦେଇଛନ୍ତି ମାନ୍ୟବର ବିଧାୟକ, ରୋଡ ସ୍ପେସିଫିକେସନ ବଢ଼ାଯାଉ, ତା ଷ୍ଟାଣ୍ଡାର୍ଡ କେମିତି ଇମ୍ପ୍ରୁଭ କରାଯାଉ, ରୋଡର ଡ୍ୟାମେଜ କେମିତି ମିନିମାଇଜ କରାଯାଉ, ସେ ଦିଗରେ ସାର୍ ଡିପାର୍ଟମେଣ୍ଟ ପଦକ୍ଷେପ ନେଇଛି। ତାଙ୍କର ସାର୍ ଆହୁରି ବି ଭ୍ୟାଲୁଏବଲ୍ ସଜେସନ ନେଇକି ସାର୍ ଆଗାମୀ ଦିନରେ କାର୍ଯ୍ୟକ୍ରମ କରାଯିବ।